ଜୟ ଜଗନ୍ନାଥ। ଆଜି ଅଭୁଲା କବିତା ପାଠର ଆଉ ଏକ ଆସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଞ୍ଜୁବାଳା ଦାସ। ଆପଣମାନଙ୍କୁ କହିଛି ମୁଁ ଯେ ଯେତେ ଆମ ବିଦ୍ୟାଳୟର ପାଠ୍ୟକ୍ରମରେ ଯେତେ କବିତା ସବୁ ଥିଲା ପ୍ରାୟ 100 ବର୍ଷ ଧରି, ସେ କବିତା ଗୁଡ଼ିକୁ ଆମେ ଗୋଟିଏ ସଂକଳନ କରିଛୁ, ଅଭୁଲା ସେ ପାଠ ଅଭୁଲା ସେ କବିତା। ତେଣୁ ମୁଁ ଏଠି ପ୍ରାୟ 40ଟି 50ଟି ଅଧ୍ୟାୟରେ ମୁଁ ଯେତିକି ସମ୍ଭବ କବିତା ଗୁଡ଼ିକ, ମୁଖ୍ୟ ମୁଖ୍ୟ କବିତା ଗୁଡ଼ିକ ଆବୃତ୍ତି କରିଛି। ଆଉ ପ୍ରାଚୀନ କବିମାନଙ୍କର ବହୁତ କବିତା ତ ଆମ ସାହିତ୍ୟ ଭାବରେ ରହିଛି, କିନ୍ତୁ ସେଗୁଡ଼ା ସବୁ ସଙ୍ଗୀତ ହେଇଛି, ବହୁତ ଲୋକପ୍ରିୟ ଏବଂ ପ୍ରସିଦ୍ଧ, ସମସ୍ତେ ସେସବୁ ଜାଣିଛନ୍ତି। ତଥାପି ମୁଁ ସେଥିରୁ କିଛି ପାଠ କରୁଛି। ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କବିତା ଆମର ପଢ଼ା ହେଉଥିଲା, ହେଉଛି ଆମର ଶ୍ରୀରାମଙ୍କର ଗଙ୍ଗାରେ ନୌଯାତ୍ରା। ଏଇଟା ଆମର ବୈଦେହୀ ସେଭଳିଆ ଆସିଛି ଏବଂ କବି ବ ଅକ୍ଷରରେ ସେ ଲେଖିଛନ୍ତି। ତେଣୁ ସେଇଥିରୁ କିଛି ପଦ ଆମର ଥିଲା, ତାକୁ ପଢ଼ୁଛି। ଶ୍ରୀରାମଙ୍କର ଗଙ୍ଗାରେ ନୌଯାତ୍ରା। ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ଭେଦ ଶବଦ, ତରଣୀରେ ଗତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ, ଡାକୁ ନ ଶୁଣନ୍ତେ ରଘୁନାଥ କଥିତ। ବିଷଧର ପ୍ରାୟ ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି। ବଧିର ନୁହଇଁ ବୀର ବୋଇଲା ତ ଧୀବର, ଶୁଣିଲେଣି ପଥରେ ପଥର ଅବଳା। ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ବୃତ୍ତିଏ ମୋ ପୋଷେ କୁଟୁମ୍ବ ବସାଇ ନ ଦେବି ନାବ ନ ଧୋଇ ପାଦ। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା। ବିଞ୍ଚି ପଲ୍ଲବ ନାବରେ ପଦ ବିକଳ୍ପି ମନରେ, ପ୍ରତିହାରୀ ପରୀରେ ଅଣାଇ ବସାଇ। ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା ନାମ, ଭାଗୀରଥି କିମ୍ପା ହେଲା କହ ଗୋସାଇଁ। ବିଷ୍ଣୁ ନଖ କୋଣେ ଏ ଥିଲା ବାମନାବତାରେ ଭଗୀରଥ ଆଣିଲା। ବିଧି ପୂର୍ବ କରି ଋଷି ସମସ୍ତ ଚରିତ ଭାସି, ତ୍ୱରିତ ତ୍ୱରିତ ଯାଇ ଲାଗେ କୂଳର। ବିହାରୀ ହେଲେ ମାର୍ଗର ମାର୍ଗଣ କମାଣ ଧର, ମାର୍ଗଣ ଶୋଭାଲେଶକୁ କଦର୍ପ ଯାର। ବିଦେହ ମଣ୍ଡଳେ ପ୍ରବେଶ ବାର ବେନି ପୁରସାର ମୋହନ ପୁଂସ। ଆମର ଏତିକି ଥିଲା। ଆଉ ଗୋଟିଏ କବିତା ପ୍ରାଚୀନ କବି ଦୀନକୃଷ୍ଣ ଦାସଙ୍କର ବୁଢ଼ା ନାଉରୀ ନାବକେଳରୁ ଆସିଛି। ଆଉ ସେଇଟା ବହୁତ ପିଲାମାନେ ବହୁତ ମଜା ଲାଗେ ତାକୁ ଶୁଣିବା ପାଇଁ। ସେଇଟା ହେଉଛି ବୁଢ଼ା ନାଉରୀ। ଏମନ୍ତ ବିଚାର କରନ୍ତେ ଏଣେ, ନାବ ଗୋଟିଏ ଏକ ଦିଶିଲା ତେଣେ। ଅଝାଲ ଦଉଡ଼ି ବାନ୍ଧିଛି ଟାଣି, ଦଦରା ନାବରୁ ବହୁଛି ପାଣି। ପାକଲା ଦଉଡ଼ି କାନ୍ଧରେ ପାଡ଼ି, ନାବ ପୂର୍ବ ମଙ୍ଗି ବସିଛି ମାଡ଼ି। ମୀନ ଖେଳୁଥାଏ ଅଛି ପାଖର, ଜାଲ ପଡ଼ିଅଛି ନାବ ଭିତର।
ଢମାଳି କରି ଗୀତ ପଦେ ଗାଇ, ସ୍ଥିର କରି ନାବ ଦେଉଛି ବାହି। ଅତି ପରପଞ୍ଚ ଖାଙ୍କର କେଶ, ଦେଖି ନ ଯୋଗାଏ ଏମନ୍ତ ବେଶ। ବେନି ନୟନରୁ ପେଚେଡ଼ା ବହେ, ବାଙ୍କ ନୟନେ ଟେରିଆଇ ଚାହେଁ। ଗୋଦଡ଼ ହୋଇଛି ଡାହାଣ ଗୋଡ଼, ବୁକୁରେ ପଡ଼ିଛି ପାକଲା ଥୋଡ଼। କଳା ଦେହେ ତାର ବିସ୍ତର ମୋଟା, ଦାନ୍ତ ନାହିଁ ବୁଢ଼ା ପାକୁଆ ଗୋଟା। ବଚନ କହିଲେ କୋମଳ ଭାଷେ, ହସିଲେ ବୁଢ଼ା ପରପଞ୍ଚ ଦିଶେ। ଆମେ ଦେଖି ତାକୁ ଉଷତ ହୋଇ, ନାବ ଆଣି ବୋଲି ଡାକିଲୁ ଗୋଇ। ଜଣେ ଜଣେ ତୋତେ କଉଡ଼ି ଦବୁ, ପାରି କରିଦେଲେ ମଥୁରା ଯିବୁ। ଆମ୍ବିଳ ହୋଇଲା ବିକା ଗୋରସ, ଆଉ ଘଡ଼ିକରେ ସବୁ ସେ ନାଶ। ସକାଳ ପ୍ରହରୁ ଅଛୁ ଅନାଇ, ବେଗେ ନାବ ଆଣ କେଉଟ ଭାଇ। ଅନେକ ପ୍ରକାର ଡାକିଲୁ ତାକୁ, କେବେ ନ ଆସିଲା ଆମ ପାଖକୁ। ବଦନ ଟେକି କଣିଆଇ ଚାହେଁ, ଏଣିକି ବୋଇଲେ ତେଣିକି ଯାଏ। କାଲ ଯେସନ ଥାଇ ପାଶେ ରହି, ଡାକି ଡାକି ମଲେ ଶୁଣଇ ନାହିଁ। ମନତାପ କରି ଅତି ଧିକ୍କାରେ, ଗାଳି ଦେଲୁ ତାକୁ ନାନା ପ୍ରକାରେ। ପଡ଼ି ନ ମଲୁରେ ଜାଡ଼ୁଆ ଗୋଟା, କାଲା ହୋଇକିରେ ଆରେ କେଉଟା। ଡାକି ଡାକି ଆମେ ମରୁଛୁ ଏଣେ, ସାପ ଖାଉ ତୋର ବେନି ଶ୍ରବଣେ। ଦଇବ ଯେମନ୍ତ ହୋଇବ ସତ, ବୁକୁରେ ତୋର ମାଡ଼ି ବସୁ ଭୂତ। ନାବ ମଙ୍ଗ ଖଣ୍ଡେ ପଡ଼ିଛି ଛିଡ଼ି, ମଝି ନଈରେ ତୁ ମରିବୁ ବୁଡ଼ି। ଅଝାଲ ଦଉଡ଼ି ଛିଡ଼ି ନ ଯାଉ, ନାବ ବୁଡ଼ୁ ତୋତେ କୁମ୍ଭୀର ଖାଉ। ଏଇଟା ବହୁତ ମଜା ଲାଗେ ପିଲାଙ୍କୁ ପଢ଼ିବାକୁ। ଆଉ ଆମର ଜାଣିଛନ୍ତି, ଆମର ଜଗତେ କେବଳ କବି ସୂର୍ଯ୍ୟ ବଳଦେବ ରଥ ଏମିତି ସବୁ ଇଏ କରିକି ସବୁ ହାସ୍ୟ ଭିତରେ ରହିଛି, ତା ଭିତରେ ବହୁତ ଶିକ୍ଷଣୀୟ କଥା ବି ରହିଛି। ତେଣୁ ଏଇ ଜଗତେ କେବଳ ଜନେ ହସିବେ କବିତାଟି ମୁଁ ପଢ଼ୁଛି। ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ଜଟିଣ କରି ସ୍କନ୍ଧ ରୋମରାଜି, ଶିଖରୀ ଦରୁରେ ମରୁ ଗରେଜି। କୁଟିଳ କରି ଭ୍ରୂକଟିକୁ ଚାହୁଁ, ସରମା କଣ୍ଠୀରବ ହେବ କାହୁଁ। ଅଲକତ ଦ୍ରବ୍ୟ ନୟନେ ବୋଳି, ରସାଳ ଗହଳେ ଶାଖାରେ ଖେଳି। କଳପ କରୁ କି କଳି କଳାପ, କାକ କି କରିବ ପଞ୍ଚ ଆଳାପ। ବରଜିବ ରସେ ଦେଇ ମାନସ, ବରଜି ବରସେ ଅମଧ୍ୟ ଗ୍ରାସ। ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକରେ କି ହୋଇବ ଗାଈ। ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ, ନିଜ ତୁଣ୍ଡେ ମଣ୍ଡି ଖଣ୍ଡ ମୃଣାଳ। ଚାଲୁ ପୂର୍ବ ଅଙ୍ଗ ବୁଲାଇବ କି, ତେବେ ସେ ମରାଳି ବୋଲାଇବ କି? ରଞ୍ଜି ନାୟକ ରଙ୍ଗେ ଚପାଧର, ଖଞ୍ଜିଲେ ହେଲେ ଚାବୁକ ସବାର। ଖିଲାଇଲେ ହେଲେ ନାନା ମସଲା, ତୁରଙ୍ଗ କି ହୁଏ ରାସବ ପିଲା। ବଦରିକାବନେ ନିତ୍ୟ ନିବାସ, କରି ଆଚରି ବ୍ରତ ଉପବାସ। ପ୍ରଯତ୍ନ କଲେ ହେଁ ନାନା ପ୍ରକାର, ଖଦ୍ୟତ ହୋଇବ କି ପ୍ରଭାକର। ଯାହାକୁ ଯାହା କରିଛି ଦଇବ, ତହୁଁ କି ସେ ଅନ୍ୟଥା ହୋଇବ। ଘେନିଲେ ହେଲେ ଯତ୍ନେ କୋଟି ଫୁଟ, ପିତ୍ତଳଟି କେବେ ହେବ ପୁରଟ। ଦେବ ଉପବନେ ହୋଇ ଜନିତା, ସୁବାସ ମଦରୁ ଯବସଲତା। ତୁଳସୀ ତୁଲେ ହେଲେ ମିଶାମିଶି, ତାହାକୁ ଯେବେ ବୋଲିବା ତୁଳସୀ। ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ସମଜଇ ନାହିଁ ସ୍ୱଜାତି ଭାଷା, କହିଲେ ସେ ହୁଅଇ ଲୋକହସା। ଜଡ଼ ମୁଁ ବୋଲି ନ ଜନ୍ମି ନିର୍ବେଦ, ଷଡ଼ଦର୍ଶୀ ତୁଲେ କଲେ ବିବାଦ। ଦେହରେ ବାଜିଲେ ପର ନିଶ୍ୱାସ, ସମ୍ଭାଳିବାକୁ ନଥାଏ ବିଶ୍ୱାସ। ନିର୍ଲଜ ଅଭିମାନ ଡେରି ଛାତି, ହାତୀ ଲଢ଼ାଇକି ବାନ୍ଧିଲେ କାତି। କରମରେ ତ ହୋଇଅଛି ଲେଖା, କରମର୍ଦ୍ଦନ ଯୋଗ୍ୟ ତୋର ଶିଖା। ହର ମଉଳି ଯୋଗ୍ୟ ଚମ୍ପକକୁ, ଭରମରେ ବୃଥା ପଡ଼ିଯା ଟେକୁ। ଚାରୁ ଚନ୍ଦ୍ରୋଦୟ ମଶାଲ ପାଖେ, ବହ୍ନି ଜାଳିବ ଯେବେ ଦିଶାମୁଖେ। ଧାତା ତ କରିନାହିଁ ତା ନିକାଶ, କିରୂପେ ହେବ ସେପରି ପ୍ରକାଶ। ବୋଳି ହୋଇ ଭୂତି ଧରି ପରଶୁ, ବଳି ବର୍ଦ୍ଦବର ଚରମେ ବସୁ। ଗୌରୀ ପ୍ରାଣନାଥ ଅନୁଭାବ, ଠଉରି ପାରିବ ନାହିଁ ତ ଲବ। ଶର ସର୍ପଟି ଯାହାକୁ ମିଳଇ, ସେ ସୁଖେ ତା ଭୋଜନ ପ୍ରବଳଇ। ସଜାଡ଼ିବାକୁ ତା ବଡ଼ାଇ ବସି, ଦୁର୍ମତି ଯେବେ ଚୋବାଇବ ଘଷି। ଚିର ତପବଳୁ ଯେଉଁ ପୁରୁଷ, ସମ୍ପାଦି ଯୋଗ୍ୟ ଗୁଣ ପୌରୁଷ। କରି ସେ ସଞ୍ଚରିବା ନ ସହିବ, କରିଷ କଟେ ଯେବେ ଆହରିବ। ଗଙ୍ଗାର ପ୍ରଭାବେ ଅଳପେ ବୁଡ଼ି, ଅଙ୍ଗାର ନେକି ନିଜ ବର୍ଣ୍ଣ ଛାଡ଼ି। ବଳାହିତ ରତ୍ନେ ପରି ଦିଶିବ, ବାଳା ପୟୋଧର ହାରେ ମିଶିବ। 17 ବୟସୀ ସତତ ମନ, କରଇ ଯାହାକୁ ଅନୁଗମନ। ଛବି ଶୂନ୍ୟ ଷଣ୍ଢ ବୃଦ୍ଧତା ତୁଲେ, ଅବିବେକ ବଶୁ ବିବାଦୀ ହେଲେ। ଗୁଞ୍ଜର କେଉଁ ପୁଣ୍ୟ ବଳୁ ସିନା, ସଙ୍ଗକୁ ଅଙ୍ଗୀକାର କଲା ସୁନା।
ହୋଇଲି ତ ବୋଲି କନକ ତୁଲ୍ୟ, ଲୋଡ଼ିବେ ଯେବେ ତାହା ତୁଲ୍ୟ ମୂଲ୍ୟ। ଗଜପତି କୁମ୍ଭ ସ୍ଥଳ ବିଦାରି, ସଜ ପଲଳ ଭୁଞ୍ଜିବାରୁ ହରି। ଦୃଷ୍ଟି ନଦେଲା ବୋଲି ଅନ୍ୟ ସବେ, ଜମ୍ବିକେ ଯଶସ୍ୱୀ ବୋଲିବା ଯେବେ। ମାନୋଦ୍ଧାରଣ ଶରଣ ପଞ୍ଜର, ବଘେଲ ବାଦଶା ନୃପକୁଞ୍ଜର। ରାଜା ଜଗଦେବ ହରିଚନ୍ଦନ, ଲଙ୍ଘିଲେ ତାକୁ ନ କରି ବନ୍ଦନ। ତାଙ୍କ ସୁଧର୍ମା ତୁଲ୍ୟ ସଭା କବି, ଭଣିଲେ ରାୟଗୁରୁ କବି ରବି। ଶ୍ରବଣ ଶ୍ରବ ବୟବୀ ମାନବ, ସହସ୍ରକ ସମ ଯେବେ ଲୋଡ଼ିବ। ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ତେଣୁ ଏଇଭଳି କବିମାନେ ସୁନ୍ଦର ସୁନ୍ଦର କବିତା ସବୁ, ଶିକ୍ଷଣୀୟ କବିତା ସବୁ ସମାଜକୁ ଦେଇଛନ୍ତି, ଆମମାନଙ୍କୁ ପ୍ରେରଣା ଦେଇଛନ୍ତି। ସେମାନଙ୍କୁ ମୋର କୋଟି ପ୍ରଣାମ। ଆପଣମାନଙ୍କୁ ନମସ୍କାର କରି ରହୁଛି।